ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ମୋର ମା ଭିଡ଼ିଓକୁ ବହୁତ ଭଲ ପାଇବା ଦେଇଛନ୍ତି ଆଉ ଆପଣମାନେ ଆପଣଙ୍କ ମାଆକୁ ବହୁତ ଭଲ ପାଉଛନ୍ତି। ମୋତେ ବହୁତ ଖୁସି ଲାଗୁଛି। ଆଜି ବି ପୁଣି ଏଇ ଗୋଟେ ମା ଉପରେ ଆଧାରିତ ସତ କାହାଣୀଟିଏ। ମା, ମା ଶବ୍ଦ, ଏଇ ଶବ୍ଦ ଶୁଣିଲେ ହିଁ ଆନନ୍ଦ ମିଳୁଛି। ମା, ମା ପରି ଆଉ ଜଗତରେ କେହି ଅଛି? ପୁଣି ଗୋଟିଏ କାହାଣୀ। କ'ଣ ହେଇଛି? ମା ଦୁଇଟି ସନ୍ତାନ ଜନ୍ମ କଲା, ଝିଅ ଦୁଇଟି। ତାର ଦୁଇଟି ଝିଅ ଜନ୍ମ ହେଲା ପରେ ସେ ଝିଅର ବାପା ଚାଲିଗଲେ। ମା ଏକେଲା ଦୁଇଟା ଝିଅକୁ ଧରିକି ବହୁତ ଦୁଃଖରେ, ବହୁତ ଦୁଃଖରେ ସେମାନଙ୍କୁ ବଡ଼ କଲେ ଆଉ ପାଠ ପଢ଼ଉଥିଲେ। କ'ଣ ହେଇଛି? ବଡ଼ ଝିଅ ଆଉ ସାନ ଝିଅ, ଦୁଇଟା ଝିଅ। ବଡ଼ ଝିଅ ଶାନ୍ତ ସ୍ୱଭାବର, ଭଲ ଥିଲା। ଆଉ ଯେଉଁ ସାନ ଝିଅଟି, ସିଏ ବେଶୀ ମାନେ ଖରାପ ଖରାପ ସାଙ୍ଗ ସହିତ ସାଙ୍ଗ ହବ, ଭଲ ସାଙ୍ଗ ନାହିଁ, ଦୋସ୍ତି ନାହିଁ ତାର। ସେ ଝିଅଟି ହେଇକିରି ଡ୍ରିଙ୍କ କରିବ, ହେଲା, ବାହାରେ ବୁଲାବୁଲି କରିବ, ଫିଲ୍ମ ଯିବ, ରାତି ଅଧରେ ଘରକୁ ଆସିବ। ମାଆକୁ ଆଉ ଡରେନି। ଘରେ ପୁରୁଷ ଲୋକ କେହି ନାହିଁ ତଡ଼ିକି କହିବା ପାଇଁ। ମା ତ ଦୁଃଖ କଷ୍ଟରେ ସେମାନଙ୍କୁ ବଡ଼ କରିଛି, ତେଣୁ ସିଏ ମାଆକୁ ଡରେନି। ତା ଇଚ୍ଛା ଯାହା ସେ ମନମାନି କରେ। ମାଆକୁ ବହୁତ କଷ୍ଟ ହୁଏ, ସେ କାନ୍ଦେ କି ମୋର ଆଉ ଗୋଟିଏ ଝିଅ ଶାନ୍ତ ସ୍ୱଭାବର, ସିଏ ଭଲ ପାଠ ପଢ଼େ ଆଉ ଭଲ ଯିବ, ଠିକ୍ ଟାଇମରେ ଘରକୁ ଆସିବ, ମାଆକୁ କାମରେ ସହଯୋଗ କରିବ। କିନ୍ତୁ ଯେଉଁ ନେକ୍ସଟ ଝିଅଟି, କିନ୍ତୁ ମା ମନ ଆଜ୍ଞା, ସେ କେତେ ପୁଅ ଝିଅ ଖରାପ ହୁଅନ୍ତୁ, କେବେ ମା କହିବନି ମୋ ପୁଅ ଖରାପ, ମୋ ଝିଅ ଖରାପ। ତାକୁ ତା ଜୀବନ ଥିଲା ପର୍ଯ୍ୟନ୍ତ ସେ ଠିକ୍ ରାସ୍ତାକୁ ଆଣିବା ପାଇଁ ଚେଷ୍ଟା କରିବ। ଠିକ୍ କହିଲି ନା? ଆପଣମାନଙ୍କ ମାଆକୁ ସେଥିପାଇଁ ଟିକେ ସହଯୋଗ କରନ୍ତୁ, କଷ୍ଟ ହେଲା ପରି କିଛି କାମ କରନ୍ତୁନି। ତ କ'ଣ ହେଲା, ଏମିତି ଚାଲିଲା, ବହୁତ ଦିନ ଧରି ଏମିତି ଚାଲିଲା। ମା ସିଏ ସବୁବେଳେ କାନ୍ଦୁଥାଏ। ଯେତେବେଳେ ପିଲାମାନେ ସ୍କୁଲ ପଳାଏ, ସେ ଘର ଭିତରେ ଏକା କାନ୍ଦୁଥାଏ। ତ ଦିନେ ତାଙ୍କର କଲେଜରେ ଫଙ୍କସନ୍ ହେଲା। ଫଙ୍କସନ୍ ହେଲେ କ'ଣ, ଝିଅ ତାର ଯେଉଁ ବଡ଼ ଝିଅଟି ଶାନ୍ତ ସ୍ୱଭାବର, ସିଏ ପାର୍ଟିସିପେଟ୍ କଲା, ପ୍ରାଇଜ୍ ଆଣିଲା। ସାର୍ ମାନେ ତାକୁ ବହୁତ ଭଲ ପାଇଲେ, ପାଠ ବି ଭଲ ପଢ଼ୁଥାଏ। ଆଉ ଯେଉଁ ସେକେଣ୍ଡ ଝିଅଟା, ମାନେ 2 ନମ୍ବର ଝିଅଟା କ'ଣ କରୁଛି, ସାନ ଝିଅଟି, ସିଏ ସେପଟେ ଫଙ୍କସନ୍ ଚାଲିଥାଏ, ଏପଟେ ଦୁଷ୍ଟ ଝିଅ ପୁଅମାନଙ୍କ ସହିତ କି ଝିଅମାନଙ୍କ ସହିତ ସାଙ୍ଗ ହୋଇ, ପୁଅ ଝିଅମାନଙ୍କ ସହିତ ମିଶି ଏମାନଙ୍କର ଗୋଟେ ଗ୍ରୁପ୍ ହେଇଛି, ଡ୍ରିଙ୍କ କରିବା ଗ୍ରୁପ୍। ମଦ ପିଇ ଲାଇଫକୁ ତାର ସେ ଏନ୍ଜୟ କରୁଛି। ସିଗାରେଟ୍ ପିଇ ଗୋଟେ କମ୍ ବୟସରୁ ଲୁଚି ଛପି ଫଙ୍କସନ୍ ତ ଚାଲିଛି ହେଲା ଭାବି ଏନ୍ଜୟ କରୁଛି। କ'ଣ ହେଇଛି, ସେଇ ପୁଅମାନଙ୍କ ଭିତରୁ କିଛି ଦୁଷ୍ଟ ପୁଅ ଅଛନ୍ତି ତାର, ସେଇଦିନ ତାକୁ ଉଠେଇକି ନେଇଗଲେ ଗୋଟେ ରୁମ୍। କଲେଜରେ ତ ଫଙ୍କସନ୍ ଚାଲିଥାଏ ଗୋଟେ ଜାଗାରେ, ଆଉ ସବୁ ରୁମ୍ ମାନେ ଫାଙ୍କା ଥିବ। ରୁମ୍କୁ ନେଇକି ତାକୁ ବଳାତ୍କାର କଲେ ଚାରି ପାଞ୍ଚ ଜଣ ମିଶିକି। ଫଙ୍କସନ୍, ଡିଜେ ସାଉଣ୍ଡ, କୁଆଡ଼େ କିଛି ଶୁଣାଯାଉନି। ଡୋର୍ ନକ୍ କରି ତା ପାଟି ବାନ୍ଧିକି ଫଙ୍କସନ୍ ସରିଲା, ଜଣାପଡ଼ିଲା ଝିଅ ଅଛି ମେଡ଼ିକାଲରେ। ଭାବନ୍ତୁ, ସେ ମା ପାଖକୁ ଖବର ଯିବ, ତୋ ଝିଅକୁ ଚାରି ପାଞ୍ଚ ଜଣ ରେପ୍ କରିଛନ୍ତି, ବଳାତ୍କାର କରିଛନ୍ତି। କ'ଣ ସେ ମାର କଲିଜାକୁ କ'ଣ ହଉଥିବ? ଯିଏ ବିତଉଛି ସେ କଥା ସେ ନିଜେ ଜାଣୁଛି। ସେ ମା ତ ଗରିବ, ସେ ବହୁତ ଦୁଃଖ କଷ୍ଟରେ ତା ପିଲାମାନଙ୍କୁ ବଡ଼ କରିଛି। ଏପଟେ ସେ ଟ୍ରିଟମେଣ୍ଟ କରିବ ନା ଏପଟେ ସେ ଲଢ଼ିବ? ତଥାପି ସେ ମା ହାର ମାନେନି। ସେ କ'ଣ କଲା, ତା ଝିଅକୁ ସଂଘର୍ଷ କରି ଯାହା ତାର ଟିକିଏ କ'ଣ ସୁନା ଥିଲା ବେକର, ବାହାଘର ହେଲା ସେ ତା ବାପ ଘରୁ ସେ ଆଣିଥିଲା, ତାକୁ ବିକି ତା ଝିଅକୁ ପୁରା ହାତ ଗୋଡ଼ ଡକ୍ଟରକୁ ଧରିକି ହେଲା, ଭିକ ମାଗିକି ସେପଟେ ଭଲ କରୁଛି, ଏପଟେ ଲଢ଼ିଲା ମଧ୍ୟ। ଏପଟେ ପୋଲିସ କେସ୍ ଏଗୁଡ଼ା ସବୁ ହବ। ସେ କୁଆଡ଼ୁ କ'ଣ ଧାର ଉଧାର କରି ସୁନା ମାନେ ବିକି, ଘର ମଧ୍ୟ ଶେଷରେ ବନ୍ଧା ପକେଇ ସେମାନଙ୍କୁ, ଯେଉଁମାନେ ବି ଏ ଯେଉଁ ଖରାପ କାମ କରିଥିଲେ, ଭୁଲ କରିଥିଲେ, ସେମାନଙ୍କୁ ସଜା ମିଳିଲା। କିନ୍ତୁ ଡକ୍ଟର କ'ଣ କହିଲା ଜାଣିଛନ୍ତି? ତମ ଝିଅ ବଞ୍ଚିବାର କମ୍ ସମ୍ଭାବନା। ତ ମା ପୁରା ଗୋଡ଼ ଧରି ପକଉଥାଏ, ମୋତେ ନେଇଯାଅ, କିନ୍ତୁ ମୋ ଝିଅକୁ ବଞ୍ଚେଇ ଦିଅ। ହେ ଭଗବାନ, ଡକ୍ଟର ତୁମେ ଭଗବାନ, କ'ଣ ବି କର। ସେ ନେହୁରା ହୋଇଥାଏ। ଡକ୍ଟର କହିଲା, ମୁଁ କ'ଣ କରିବି?
ତମ ଝିଅର ହାର୍ଟ ମାନେ ଇଏ ଅଛି, ହାର୍ଟ ଆଟାକ୍ ବାହାରିଛି, ହାର୍ଟ ଟିକେ ହାର୍ଟ ଖରାପ ଅଛି, ଆଉ ତାକୁ ଗୋଟେ ନୂଆ ହାର୍ଟ ଦରକାର। ଅନ୍ୟ ଜଣଙ୍କର ହାର୍ଟ ଲଗେଇଲେ ତମ ଝିଅ ବଞ୍ଚିବ, ନଚେତ୍ ବଞ୍ଚିବନି। ଭାବନ୍ତୁ, ସେତେବେଳେ ତା ମାର ପାଦରୁ ମାଟି ଖସିଗଲା, ପୃଥିବୀ ଅନ୍ଧାର ଦେଖାହେଲା। କିନ୍ତୁ ମା ତ ମା, ମା ମରିଯିବ ପଛେ ତା ସନ୍ତାନମାନଙ୍କୁ ସେ କଷ୍ଟ ଦେଇପାରିବନି କି କଷ୍ଟ ଦେଖିପାରିବନି। କିନ୍ତୁ କ'ଣ ପାଇଁ ଏମିତି ହେଲା ନା, ସେ କମ୍ ବୟସ ଛୋଟ ଝିଅଟା, ଗୋଟେ ଛୋଟ କମ୍ ବୟସର, ସିଏ ମାନେ ଗୋଟେ ଫ୍ରିକାଲ ମାଇଣ୍ଡରେ ଆସି, ପିଲାଳିଆ ମାନେ ମାଇଣ୍ଡରେ ଆସି ସେ ଡ୍ରିଙ୍କ କରିଦେଲା, ସିଗାରେଟ୍ ଟାଣୁଥିଲା। ସେଗୁଡ଼ା କ'ଣ ଦେହ ପାଇଁ ଭଲ? ତାକୁ ହଠାତ୍ କାହାକୁ ଲେଟ୍ରେ ଧରୁଛି, କାହାକୁ ଜଲ୍ଦି ଧରୁଛି, ତାର ହାର୍ଟ ଖରାପ ହେଲା, ବଞ୍ଚିପାରିବ ଆଉ? ଯେଉଁମାନେ ବି ନିଶାରେ ମାନେ ବୁଡ଼ିକି ଅଛନ୍ତି କି ନିଶା ଦ୍ରବ୍ୟ ସେବନ କରୁଛନ୍ତି, ମୁଁ ଅନୁରୋଧ କରୁଛି ଭାଇ ଓ ଭଉଣୀମାନଙ୍କୁ, ଯେଉଁମାନେ ବି ଆଜିକାଲି ପୁଅ ଝିଅ ସମସ୍ତେ ଡ୍ରିଙ୍କ କରୁଛନ୍ତି, ଅନୁରୋଧ କରୁଛି, ଥରେ ନିଜର ପରିବାର କଥା ଭାବନ୍ତୁ, ନିଜ ବାପା ମା କଥା ଭାବନ୍ତୁ, ଯେଉଁ ଛୋଟରୁ ବଡ଼ ସେମାନେ କରିଥିବେ। କାହିଁକି ଏପରି କରୁଛନ୍ତି? କରନ୍ତୁନି, ରିକ୍ୱେଷ୍ଟ କରୁଛି। ତ ସେ କ'ଣ କଲା? ଡକ୍ଟର ଯେତେବେଳେ ଏମିତି କହିଲା, ମା ଡେସିସନ୍ ନେଲା, ହାର୍ଟ ଆଉ କିଏ ଦେବ? ମୁଁ ମା, ମୋ ସନ୍ତାନ, ମୁଁ ହିଁ ତାକୁ ହାର୍ଟ ଦେବି। ଆପଣ ବିଶ୍ୱାସ କରିବେନି ଆଜ୍ଞା, ମୋତେ ବହୁତ କଷ୍ଟ ହେଉଛି। ଶେଷରେ ତାର ମା ତାକୁ ହାର୍ଟ ବି ଦେଇଦେଲା। ଏତେ କଷ୍ଟରେ ତାକୁ ଛୋଟରୁ ବଡ଼ କଲା, ପାଠ ପଢ଼େଇଲା, ହେଲା, ତା ଜୀବନରେ କ'ଣ ସୁଖ ମିଳିଲା? କିଛି ନାହିଁ। ସେ କୋଉଠୁ କ'ଣ କାମ ଧାମ କରି ପିଲାଙ୍କୁ ବଡ଼ କଲା, ମାନେ ସୁଖ ମିଳିବା ସମୟରେ ହେଲା ଟିକେ ଦେଖିବ ଆଗକୁ ଖୁସି, ମୋ ଝିଅର ବାହାଘର ଏଇଟା ସେଇଟା, କି ମୋ ଝିଅ ଜବ୍ କରିବ, ବସିକି ଖାଇ, ଏ ସମୟରେ ସେ କୋର୍ଟ କଚେରୀ, ପୋଲିସ, ମେଡ଼ିକାଲ, ହେଲା, ଘର, ସୁନା, ଏଗୁଡ଼ା ସବୁ ବିକିକି ହେଲା ତା ଝିଅକୁ ସିଏ ଭଲ କଲା। ଶେଷରେ ଏ ଦୁନିଆରୁ ମୁଁ ତ ସବୁ ଦେଖି ସାରିଛି, ମୋର ବୟସ ହେଲାଣି, ମୋ ଝିଅ ଏ ଦୁନିଆ ଦେଖୁ, ମୋ ଝିଅ ବଞ୍ଚୁ କହି ସେ ନିଜର ହାର୍ଟ ତା ଝିଅକୁ ଦେଇଦେଲା। ଆଉ ତା ଝିଅ ଅପରେସନ୍ ହେଲା ତାର, ମାନେ ଯାହା ବି ଡକ୍ଟର ଅପରେସନ୍ ସରିଲା ପରେ କିଛି ଦିନ ସେ ସୁସ୍ଥ ହେଲା ପରେ ଯେତେବେଳେ ସିଏ ତାର ହୋସରେ ଆସି ମାନେ ବସିଲା, ମାଆକୁ ଖୋଜିଲା, ତା ଭଉଣୀ କହିଲା, ମା ଆଉ ଏ ଦୁନିଆରେ ନାହିଁ, ମାର ହାର୍ଟ ତୋ ଏ ଭିତରେ ଅଛି। ତତେ ମା ଆଜି ହାର୍ଟ ଦେଇକି, ତା ହୃଦୟକୁ ସିଏ ଦେଇ, ତା ହାର୍ଟକୁ ଦେଇ ସିଏ ଆଜି ତୋ ଦ୍ୱାରା ଏ ଦୁନିଆକୁ, ଜଗତକୁ ଦେଖିବ। ଆଉ ସିଏ ଭଗବାନଙ୍କ ପାଖକୁ ଚାଲି ଯାଇଛି। ଝିଅଟି ବହୁତ କାନ୍ଦିଲା ହେଲା, ଆଉ ତାର ଭୁଲକୁ ମଧ୍ୟ ସେ ବୁଝିପାରିଲା କି ମୁଁ କାହିଁକି ଏଭଳି କାମ କରୁଥିଲି, ଖରାପ ସଙ୍ଗତିରେ ପଡ଼ିଲି, ମୋ ମାର ମନ କଥା ଟିକେ ବୁଝିପାରିଲିନି, ମୁଁ ଆଜି ମିସ୍ କରୁଛି ମା, I miss you, I love you, please ଭଗବାନ ମୋ ମାଆକୁ ଫେରେଇ ଦିଅ କହି ସେ ବହୁତ କାନ୍ଦିଲା। କିନ୍ତୁ ତା ମା ଆଉ ଆସିବ? ଆଉ ମା ଆସିବନି କି ସେ ମା ଆଉ କ'ଣ ମା ମିଳିବ? ଆଉ ମା ମିଳିବନି। ସେ ଝିଅ ଧୀରେ ଧୀରେ ସୁସ୍ଥ ହେଲା। ଆଉ ସେ ଝିଅ କ'ଣ କଲା? ସମାଜ ସେବାରେ ତା ଦିନ, ତା ଜୀବନ ବିତେଇ ଦେଲା। ସେ ଆଉ ମ୍ୟାରେଜ ବି କଲାନି। ତାର ବଡ଼ ଭଉଣୀ ମ୍ୟାରେଜ କଲା, ଆଉ ସିଏ ନିଜେ ଏକେଲା ସମାଜ ସେବାରେ ଦିନ ବିତେଇ ଦେଲା। ଆଉ ମୋ ଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ ମୁଁ ଦେଶ ସେବା କରିବି, ସମାଜ ସେବା କରିବି ଭାବିଲା। ବାହା ହେଲାନି, ଏକେଲା ତା ଜୀବନରେ ସିଏ ଷ୍ଟ୍ରଗଲ୍ କଲା, ସମାଜ ସେବା କରି ତାର ଜୀବନ ସିଏ ବଞ୍ଚେଇଲା। ଆପଣମାନଙ୍କୁ ଅନୁରୋଧ କରୁଛି, ନିଶା ଦ୍ରବ୍ୟଠୁ ଆପଣମାନେ ଦୂରେଇକି ରୁହନ୍ତୁ ଆଉ ବାପା ମାର ମନ କଥା ଟିକେ ବୁଝନ୍ତୁ। ଆପଣ ସିନା ନିଶା ସେବନ କରୁଛନ୍ତି, ବାପା ମା ମନ କ'ଣ ହଉଥିବ? ନିଜ ପରିବାର କଥା ଟିକେ ଭାବନ୍ତୁ। ଯୋଉ ସାଙ୍ଗ ନିଶା ସେବନ କରିବାକୁ ଡାକେ, ସେ ପ୍ରକୃତ ସାଙ୍ଗ ନୁହଁ, କେବେ ବି ନୁହଁ। ଆ ଏନ୍ଜୟ କରିବା, ଆ ଏମିତି କରିବା, ନାହିଁ। ଯିଏ ଭୁଲ ରାସ୍ତାକୁ ଯୋଉ ଗଲାବେଳେ ଯୋଉ ସାଙ୍ଗ ସେଇଠୁ ଟାଣି ଆଣେ, ସିଏ ହେଉଛି ପ୍ରକୃତ ସାଙ୍ଗ। ଆଉ ମାର କଥା କ'ଣ କହିବେ ଆଜ୍ଞା? ଦେଖନ୍ତୁ, ସେ ମାଟି ନିଜ ହାର୍ଟ ବି ଦେଇଦେଲା। କିଏ ଦବ ଆଜିକାଲି? କିଏ ଦବ? ନାହିଁ। ମା ଶବ୍ଦଠି ଅମୃତ ହେଲା।
ଆଜି ମୋ ମା କଥା ବି ମୋତେ ବହୁତ ମନେ ପଡ଼ୁଛି। ମୁଁ ବି କ'ଣ ବି ରାଗି କ'ଣ ବି ମୋ ମମିକୁ ମୁଁ କହିଦିଏ। ସତରେ ମୁଁ କହୁନି ଯେ ମୁଁ କିଛି ବି କଷ୍ଟ ଦେଇନି, ମୁଁ କିଛି କହିନି। ମୁଁ ବି ବିରକ୍ତ ହେଲେ, ହଁ ଯା, ମୋ ପାଇଁ ତୁ କ'ଣ କରିଦେଇଛୁ, ହଁ ଏଇଟା ସେଇଟା କ'ଣ ବି କହିଦିଏ। ସତରେ କେବେ କେବେ ବିରକ୍ତ ହେଲେ ମୁଁ ବି କହିଦିଏ। ମୁଁ ବି ଆଜି ଫିଲ୍ କରୁଛି ଆଉ ଆଜି ଭାବୁଛି ମୁଁ ବି କେତେ କହିଦେଇଛି, କାରଣ ମୋ ମା ମୋଠୁ ଦୂରରେ ଅଛି। ମୁଁ ବି ମୋ ମାଆକୁ ମିସ୍ କରୁଛି। ଆଉ ଆପଣମାନଙ୍କୁ ବି ଅନୁରୋଧ କରୁଛି, ମା, ମୁଁ ବି ଯଦି କିଛି ଭୁଲ କରିଛି ବି, କଷ୍ଟ ତ ଦେଇଛି, ଆଉ ମୁଁ ଯଦି କଷ୍ଟ ଦେଇଛି ମୋତେ ବି କ୍ଷମା କରିଦିଅ ମା, ମୋ ଭୁଲକୁ କ୍ଷମା କରିଦିଅ। ଆପଣମାନଙ୍କୁ ଅନୁରୋଧ କରୁଛି, କେବେ ବି ମାଆକୁ ଏମିତି କରନ୍ତୁନି, କଷ୍ଟ ଦିଅନ୍ତୁନି, ନିଶା ଦ୍ରବ୍ୟଠୁ ଦୂରେଇ ରୁହନ୍ତୁ।